ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଗାଁରେ ଥରେ ନିଆଁ ଲାଗିଗଲା। ସମସ୍ତ ଗ୍ରାମବାସୀମାନେ ଯିଏ ଯାହାର କିଛି ଜିନିଷପତ୍ର ଧରି ବାହାରକୁ ଦୌଡ଼ିବାକୁ ଲାଗିଲେ। କିଏ କିଏ ପାଣି ଆଣିକି ପକାଇବା ପାଇଁ ଚେଷ୍ଟା କଲେ। ଏତେ ଜୋରରେ ଉଗ୍ର ରୂପ ଧରି ନିଆଁ ଲାଗିଥିଲା ଯେ ତା ଭିତରୁ ରକ୍ଷା ପାଇବାର ବାଟ ନଥିଲା। କିନ୍ତୁ ସେଇ ଗାଁରେ ଦୁଇଟି ବ୍ୟକ୍ତି ଥିଲେ ଯେଉଁମାନେ ଅନନ୍ୟୋପାୟ। ସେମାନେ ଆଉ ଯେଉଁ ଜାଗାରେ ଥିଲେ ସେ ଜାଗାରୁ ନିଜକୁ ରକ୍ଷା କରିବାର ବାଟ ପାଉନାହାନ୍ତି। ଗୋଟିଏ ହେଲା ଛୋଟାଟିଏ, ଆଉ ଗୋଟେ ହେଲା ଅନ୍ଧଟିଏ। ଛୋଟା ଦେଖୁଛି ତା ସାମ୍ନାରେ ନିଆଁ ଜଳୁଛି, ତା ଆଡ଼କୁ ନିଆଁ ମାଡ଼ି ଆସୁଛି, କିନ୍ତୁ ସେ ଯିବାର ବାଟ ନାହିଁ। ଅନ୍ଧ ଯାଇପାରିବ, କିନ୍ତୁ ତାକୁ ଦେଖାଯାଉନି, ସେ ଯୁଆଡ଼େ ଗଲେ ବି ନିଆଁ ଭିତରେ ପଶିଯାଉଛି। ତ ଏଇଭଳି ଅବସ୍ଥାରେ ଦୁଇ ଜଣ ଯାକ ଏକାଠି ହେଲେ। ଦୁଇ ଜଣ ଯାକ ପରସ୍ପର ଭିତରେ କଥା ହେଉଛନ୍ତି। ସେ କହୁଛି, ଭାଇ ନିଆଁ ଲାଗିଛି, ମୁଁ କୁଆଡ଼େ ଯାଇପାରୁନି, ମୋତେ ଦେଖାଯାଉନି, ମୁଁ ଯୁଆଡ଼େ ଯାଉଛି ମୁଁ ନିଆଁ ଭିତରେ ପଶିଯାଉଛି। ଛୋଟା କହୁଛି, ଭାଇ ମୁଁ ନିଆଁ ଦେଖିପାରୁଛି, କିନ୍ତୁ ମୁଁ ଏଠୁ ଉଠିବାର ସାମର୍ଥ୍ୟ ମୋର ନାହିଁ, ମୁଁ ଛୋଟାଟିଏ। ଶେଷରେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ ଯେ ଭାଇ ଆମେ ପରସ୍ପରର, ତୁ ମୋର ଗୋଡ଼ ହେଇଯା, ମୁଁ ତୋର ଆଖି ହେଇଯିବି। ଯେତେବେଳେ ଅନ୍ଧ ଛୋଟାକୁ କାନ୍ଧରେ ବସଉଛି, ତାକୁ ଲାଉ କରିଦେଉଛି ଏବଂ ଛୋଟା ତାକୁ କହୁଛି ତୁ ଏଇ ବାଟରେ ଚାଲ, ସେଇ ବାଟରେ ଚାଲ, ଏମିତି ହେଇକି ଦୁଇ ଜଣ ଯାକ ରକ୍ଷା ପାଉଛନ୍ତି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଆଜିର ସମାଜ ଭିତରେ ଯୁବକମାନେ ଯୁବସୁଲଭ ଉଦ୍ଦାମତାରେ ଅନ୍ଧ। କିଏ ଅର୍ଥ ପାଇଁ ଅନ୍ଧ, କିଏ କାମନା ପାଇଁ ଅନ୍ଧ। ଏ ଯୁବ ସମାଜ ନିଜର କ'ଣ କର୍ତ୍ତବ୍ୟ, କ'ଣ କରିବାର ଆବଶ୍ୟକତା ଅଛି ତାକୁ ଜାଣି ନପାରି ଅନ୍ଧ ଭଳି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ଯେଉଁ ବୁଢ଼ାମାନେ ରହିଲେ ସେମାନେ ସବୁ ଜାଣି ମଧ୍ୟ ସେମାନଙ୍କର ଚଳତ୍ଶକ୍ତି ସମ୍ପନ୍ନ ସେମାନେ ନୁହନ୍ତି, ସେମାନେ ଯାଇପାରନ୍ତି ନାହିଁ। ଯଦିଓ ସମାଜ ପାଇଁ କିଛି କରିବାର ଆବଶ୍ୟକତା ଅଛି, କରିପାରନ୍ତି ନାହିଁ। ସେମାନେ ଜାଣୁଛନ୍ତି ଏଇଟା କରିବାର କର୍ତ୍ତବ୍ୟ ଭଲ, କାହିଁକି ନା ଜଣେ ବୃଦ୍ଧଙ୍କର ଅଭିଜ୍ଞତାରୁ ସେ କହିପାରନ୍ତି ଯେ କେଉଁଠି କ'ଣ କରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଅନେକ ଉଦାହରଣ ଆପଣମାନେ ଜାଣିଛନ୍ତି ଆଗରୁ। ତେଣୁ ଯେତେବେଳେ ଜଣେ ବୃଦ୍ଧଙ୍କର ଅଭିଜ୍ଞତାରୁ ମାର୍ଗଦର୍ଶନ ହୁଏ, ଆଉ ଯାହାର କାମ କରିବାର ସାମର୍ଥ୍ୟ ଅଛି, ଯାହାର ପରିଶ୍ରମ କରିବାର ସାମର୍ଥ୍ୟ ଅଛି, ସେଇ ମାର୍ଗଦର୍ଶନ ଅନୁସାରେ ସେମାନେ ଯଦି କାର୍ଯ୍ୟ କରନ୍ତି ତାହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହୁଏ। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ଯେଉଁମାନେ ଅଭିବାଦନଶୀଳ, ଯେଉଁମାନେ ଅନ୍ୟମାନଙ୍କୁ ପ୍ରଣାମ କରନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ହାତଯୋଡ଼ି ନମସ୍କାର କରନ୍ତି, ଯାହାକୁ ଯେଉଁ ସମ୍ମାନ ଦେବାର କଥା ତାକୁ ସେଇ ସମ୍ମାନ ଦିଅନ୍ତି, ଆଉ ଯେଉଁମାନେ ବୃଦ୍ଧମାନଙ୍କର ସେବା କରନ୍ତି, ବୁଢ଼ାମାନଙ୍କର କଥା ମାନି, ବୁଢ଼ାବୁଢ଼ୀମାନଙ୍କର କଥା ମାନି ସେମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଚାଲନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏ ଚାରିଟି ଜିନିଷ ବଢ଼ିଥାଏ। ଗୋଟିଏ ହେଲା ଆୟୁ, ଆଉ ଗୋଟେ ହେଲା ବିଦ୍ୟା, ଆଉ ଗୋଟେ ହେଲା ଯଶ, ଆଉ ଗୋଟେ ହେଲା ବଳ। ଆପଣମାନେ କାହାକୁ ନମସ୍କାର କରିବେ, ସେ ନିଶ୍ଚିତ ଭାବରେ କହିବ ଯେ ଆୟୁଷ୍ମାନ ଭବ, 100 ବର୍ଷ ପରମାୟୁ ହେଉ। ପରମାୟୁ ବଢ଼େଇବା ପାଇଁ ଆପଣ ନମସ୍କାର କରିବା ମାତ୍ରେ ନିଶ୍ଚିତ ଭାବରେ ଯଦି ବୟସ୍କ ବ୍ୟକ୍ତି ଥିବେ ସେ କହିବେ ଯଶସ୍ୱୀ ଭବ, ବିଦ୍ୟାବାନ ଭବ। ତେଣୁ ଆୟୁ, ବିଦ୍ୟା, ଯଶ ଆଉ ବଳ ଇଏ ଚାରି ବଢ଼ିଥାଏ ଯଦି ଆପଣ ବୃଦ୍ଧା ଆଉ ବୁଢ଼ୀମାନଙ୍କୁ ସେବା କରିବେ, ଆଉ ଯଦି ବୁଢ଼ା ବୁଢ଼ୀମାନଙ୍କର ଆଶୀର୍ବାଦ ନେଇ କାମ କରିବେ, ନିଶ୍ଚିତ ଭାବରେ ଏ ଚାରି ଜିନିଷ ବଢ଼ିଥାଏ। ଯେତେବେଳେ ଭଗବାନ ରାମଙ୍କୁ ରାଜା ହେବାର ଖବର ଦେବା ପାଇଁ ଆସୁଛନ୍ତି ମନ୍ତ୍ରୀ ସୁମନ୍ତ୍ର, ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଲେଖିଛନ୍ତି, ସୁମନ୍ତ୍ରଙ୍କୁ ଦେଖିବା ମାତ୍ରେ ଭଗବାନ ରାମ ଉଠିଗଲେ ଏବଂ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସୁମନ୍ତ୍ର ଉଠେଇ ନେଉଛନ୍ତି ଭଗବାନ ରାମକୁ, କହୁଛନ୍ତି ରାମ ତମେ ଏତେ ବିନମ୍ର, ତୁମକୁ ଦେଖିକି ମୋତେ ଏତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ତମେ ମୋତେ ମଧ୍ୟ, ମୁଁ ଗୋଟେ ସାଧାରଣ ମନ୍ତ୍ରୀ, ତମେ ରାଜକୁମାର, ତମେ ମୋତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛ। ଭଗବାନ ରାମ କହିଲେ, ହେ ସୁମନ୍ତ୍ର ମହାରାଜ, ଆପଣ ମୋ ବାପାଙ୍କର ସାଙ୍ଗ, ଆପଣ ମୋର ପିତୃତୁଲ୍ୟ, ଆପଣ ମୋ ବାପାଙ୍କ ଭଳି।
କହିବାର ତାତ୍ପର୍ଯ୍ୟ, ଭଗବାନ ରାମ ଏତେ ସୁନ୍ଦର କଥାଟିଏ କହିଛନ୍ତି ଯେ ବାପା କେବଳ ନୁହେଁ, ବାପାଙ୍କ ବୟସର, ବାପାଙ୍କ ସମସାମୟିକ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ପିତୃତୁଲ୍ୟ ମନେ କରିବାର ଆବଶ୍ୟକତା ରହିଛି। ଅପରପକ୍ଷରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ଦେବି। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତାଧାରା ଭଗବାନ ରାମଙ୍କ ପାଖରେ ଥିଲା, ୟା ଦ୍ୱାରା ସେ କ'ଣ ପାଇଲେ? ଆଉ ରାବଣ ଗୋଟିଏ ଅଛି, ରାବଣ ଯେତେବେଳେ ବସିଛି ରାଜସଭା ଭିତରେ, ରାମ ଯେତେବେଳେ ଯାଇ ଲଙ୍କାଗଡ଼ ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଲେଖନ୍ତି, ମାଲ୍ୟବନ୍ତ ବୋଲି ଜଣେ ମନ୍ତ୍ରୀ ଥିଲେ, ଯିଏକି ରାବଣର ଅଜାଙ୍କର ସମସାମୟିକ ବ୍ୟକ୍ତି, ତାଙ୍କ ଅଜାଙ୍କ ମନ୍ତ୍ରୀ ଥିଲେ। କିନ୍ତୁ ମାଲ୍ୟବନ୍ତ ଯେତେବେଳେ ରାବଣକୁ କହିବା ଆରମ୍ଭ କରିଛନ୍ତି ଯେ ତୁମେ ଯାହା କରୁଛ ଠିକ୍ କରୁନାହଁ, ତୁମର ଏସବୁ ଉଚିତ ହେଲା ନାହିଁ, ସେତେବେଳେ ମାଲ୍ୟବନ୍ତଙ୍କୁ ନାନା ପ୍ରକାର ଅପମାନିତ କରି ରାବଣ ରାଜଦରବାର ଭିତରୁ ବାହାରକୁ ବାହାର କରିଦେଇଛି। ଫଳସ୍ୱରୂପ ଆପଣ ଜାଣନ୍ତି, ରାବଣ ଭଳି ଜଣେ ଏତେ ବିଦ୍ୱାନ, ରାବଣ ଭଳି ଜଣେ ଏତେ ବଳଶାଳୀ, ରାବଣ ଭଳି ଜଣେ ମହାନ ଶିବଭକ୍ତ, ଭଗବାନ ଶିବଙ୍କୁ ଯିଏ ପାଖରେ ରଖିଥିଲେ, ଭଗବାନ ଶିବଙ୍କୁ ଯିଏ ଚାହିଁଲେ ନଚେଇ ପାରୁଥିଲେ, କୈଳାସ ପର୍ବତକୁ ଯିଏ ଉଠେଇ ପାରୁଥିଲେ, ଭଗବାନ ରାମ ତାଙ୍କୁ ପରାସ୍ତ କରିଛନ୍ତି ଆଉ ତାଙ୍କର ପତନ ହେଇଛି। ଏଇ ଯେଉଁ ନିଦର୍ଶନ ରାମଚରିତ ମାନସରେ ଆମେ ଦେଖୁ, ରାବଣର ପତନ ହେଲା କାହିଁକି, ଭଗବାନ ରାମ ରାବଣକୁ ବଦ୍ଧ କରିପାରିଲେ କେମିତି, ଭଗବାନ ରାମଙ୍କର କ'ଣ ଥିଲା ମର୍ଯ୍ୟାଦା, ଭଗବାନ ରାମଙ୍କ ପାଖରେ କ'ଣ ଥିଲା ଯାହାଫଳରେ କି ସେ ରାବଣ ଭଳି ଏତେ ପ୍ରତିପତ୍ତିଶାଳୀ, ଯିଏ ନବଗ୍ରହଙ୍କୁ ପାଖରେ ଖଟେଇ ପାରେ, ଯିଏ ସମସ୍ତ ଦେବତାମାନଙ୍କୁ ପାଖରେ ଖଟେଇ ପାରେ, କିନ୍ତୁ ଭଗବାନ ରାମଙ୍କ ସାମ୍ନାରେ ସେ ନତମସ୍ତକ ହେଇଛି ଏବଂ ପରାସ୍ତ ହେଇଛି। ଏଇସବୁ ଭଲ ଗୁଣ ଭଗବାନ ରାମଙ୍କର ଥିଲା। ବୁଢ଼ାବୁଢ଼ୀମାନଙ୍କ ସହିତ ପିତୃତୁଲ୍ୟ ବ୍ୟକ୍ତିମାନଙ୍କୁ ଅଭିବାଦନ କରିବା, ସମସ୍ତଙ୍କୁ ସସ୍ନେହ ସପ୍ରେମ ପ୍ରଣାମ କରିବା, ସଶ୍ରଦ୍ଧା ସମସ୍ତଙ୍କର ସେବା କରିବା, ଏଇ ଯେଉଁ ମନୋବୃତ୍ତି, କିନ୍ତୁ ରାବଣ ପାଖରେ ଏହା ନଥିଲା। ରାବଣ ତିରସ୍କାର କରିଥିଲା କୌଣସି ବୟସ୍କମାନଙ୍କର ବିଚାରକୁ, କୌଣସି ବୟସ୍କମାନଙ୍କର ଚିନ୍ତାଧାରାକୁ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନଥିଲା। ସେଥିପାଇଁ ତାର ପତନ ହେଇଗଲା। ସେଥିପାଇଁ ମୋର କହିବାର ତାତ୍ପର୍ଯ୍ୟ, ଆମେ ଏ ସମାଜ ଭିତରେ ଯେତେ ବୟସ୍କ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ଅଭିବାଦନ କରିବା, ସମସ୍ତଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା, ଆଉ ସେମାନଙ୍କର ପ୍ରଦର୍ଶିତ ମାର୍ଗ, ସେମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଯଦି ଆମେ ସମାଜ ଭିତରେ ଚାଲିବା, ନିଶ୍ଚିତ ଭାବରେ ଆମର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧିପ୍ରାପ୍ତ ହେବ। ଆମେ ଏ ସମାଜ ଭିତରେ ପ୍ରତିଷ୍ଠିତ ହୋଇପାରିବା ଏବଂ ସମାଜକୁ ଏକ ଭଲ ଦିଶାରେ, ଭଲ ବାଟରେ ନେଇପାରିବା। ଆମେ ଆମ ମନକୁ ପଚାରିବା, ଆମେ ବାପା ମାଆଙ୍କ ସମବୟସ୍କର ଆଉ ଏ ସମାଜ ଭିତରେ ଥିବା ବୟସ୍କ ବୃଦ୍ଧ ବ୍ୟକ୍ତିମାନଙ୍କର ସେବା କରିବାରେ କେତେ ନିଜକୁ ନିୟୋଜିତ କରିଛେ, କେତେ ସେମାନଙ୍କର କଥାକୁ ଆହରଣ କରିବାକୁ ଚେଷ୍ଟା କରିଛେ? ଯଦି କରିବା, ତାହେଲେ ଆମକୁ ଏ ସମାଜରେ ପ୍ରତିଷ୍ଠିତ ହେବାରୁ, ଏ ସମାଜରେ ସଠିକ୍ ଭାବରେ ଚାଲିବାରୁ ଆଉ ଏ ସମାଜକୁ ସଠିକ୍ ଭାବରେ ଚଲେଇବାରୁ କେହି ବି କ୍ଷାନ୍ତ କରିପାରିବେ ନାହିଁ। ହରି ଓମ୍ ତତ୍ସତ୍।